ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ETF safe trading YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ପ୍ରଥମ ଥର କରି ଯଦି ଆପଣ ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ନିହାତି ଦବାଇବେ, ଯାହାଫଳରେ କି ନେକ୍ସଟ ଯେଉଁ ଭିଡ଼ିଓ ମୁଁ ETF ବାବଦରେ ନେଇ ଆସିବି, ସେଇଟା ଆପଣ ଯେତେ ଶୀଘ୍ର ପାଇପାରିବେ। ତ ETF safe ଟ୍ରେଡ଼ିଂର ଆଜି ଗୋଟେ ନୂଆ ଟପିକ୍ ନେଇକି ମୁଁ ଆସିଛି, ଯାହାକି ଆପଣଙ୍କୁ 5 ବର୍ଷରେ ETF ଯେଉଁ ଆପଣ ଇନଭେଷ୍ଟ କରିବେ, 5 ବର୍ଷରେ କେତେ ରିଟର୍ଣ୍ଣ ଦେବ, ସେଇ ଜିନିଷଟା ମୁଁ ଆପଣଙ୍କୁ ଶିଖେଇବି। ଶିଖେଇବି ମାନେ କ'ଣ, ଦେଖେଇବି ଆପଣଙ୍କୁ କ'ଣ ଚାଲିଛି ତାର 5 ବର୍ଷରେ। ଆପଣ ଏମିତି ନର୍ମାଲି ପୋଷ୍ଟ ଅଫିସ୍ କିମ୍ବା PPFରେ ଇନଭେଷ୍ଟ କଲେ କେତେ ରିଟର୍ଣ୍ଣ ପାଇବେ ଗୋଟେ ଆନୁଆଲି, ଆଉ ଆପଣ ETFରେ ଯେଉଁଗୁଡ଼ା ଅଛି ସେଇଗୁଡ଼ା 5 ବର୍ଷ ଇନଭେଷ୍ଟ କଲେ କେତେ ପାଇବେ, ମୁଁ ସେଇଟା ଦେଖେଇବି। ଯାହା ଅଛି ଡାଟା ଆମର, ସେଇ ହିସାବରେ ମୁଁ ଆପଣଙ୍କୁ ଜଣେଇବି। ତ ଆପଣ ଯଦି ପ୍ରଥମ ଥର କରି ଚ୍ୟାନେଲକୁ ଆସିଛନ୍ତି, ETF safe ଟ୍ରେଡ଼ିଂକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣ ପାଇପାରିବେ। ତ ଆସନ୍ତୁ ପ୍ରଥମ ଆମେ ଯିବା, ପ୍ରଥମ ଆମେ ଯାଇକି ଦେଖିବା post office return. Post office return ଏମିତି ନର୍ମାଲି ବତାଉଛି, କିଛି ଏମିତି ବଡ଼ ଜିନିଷ ନାହିଁ। ତାର କେତେ ରହୁଛି ରିଟର୍ଣ୍ଣ ଆପଣ ଦେଖନ୍ତୁ। ପୋଷ୍ଟ ଅଫିସର ପୋଷ୍ଟ 4.0 ରହୁଛି, 6 ପଏଣ୍ଟ ରେକରିଂ ଡିପୋଜିଟ୍ ଯେଉଁଟା ରହୁଛି ତାର 6.7% ରହୁଛି ମାତ୍ର। 7.1 ଆପଣଙ୍କୁ ଦେଖାଇ ଦେଉଛି ପର୍ ଆନାମ୍, ମାନେ ବର୍ଷକୁ 7.1% ରହୁଛି। ଠିକ୍ ଅଛି, ପୋଷ୍ଟ ଅଫିସର ଗଲା। ମୁଁ ନେକ୍ସଟ ଆପଣଙ୍କୁ ଦେଖାଉଛି ETFର, ନା ନା, ନେକ୍ସଟ ଦେଖାଉଛି ଆପଣଙ୍କୁ ମୁଁ PPFର। PPFର ଆପଣଙ୍କୁ ଦେଖାଉଛି, PPFର କେତେ ଦେଉଛି ଆପଣଙ୍କୁ ଦେଖାଉଛି ଆନୁଆଲି। ଇଏ ବି 7.1 ଦେଉଛି ମିନିମମ୍ ଇନଭେଷ୍ଟମେଣ୍ଟ। ମୁଁ ଏଇଟା ଆପଣଙ୍କୁ ଦେଖାଉଛି ନର୍ମାଲି, ଖାଲି ଆପଣ ଜାଣନ୍ତୁ। କିନ୍ତୁ ଏଥିରେ ନିହାତି ପଇସା ରଖିବେ, ଏମିତି ନାହିଁ କି ସବୁ ପଇସା ନେଇକି ଷ୍ଟକ୍ ମାର୍କେଟରେ ETFରେ ଇନଭେଷ୍ଟ କରିଦେବେ, ସେମିତି ନାହିଁ। ଏଥିରେ ନିହାତି ଇନଭେଷ୍ଟ କରି ରଖିବେ କିଛି ପଇସା, ଯାହାଫଳରେ କି ଧରନ୍ତୁ କରୋନା ଭଳି ଟାଇମ୍ ଆସିଗଲା କି କିଛି ଯୁଦ୍ଧ ହେଇଗଲା ଦେଶ ଦେଶ ମଧ୍ୟରେ, ତାହେଲେ ଆପଣଙ୍କର ଏଇ ଯେଉଁ ରିଟର୍ଣ୍ଣଟା, ଏଇଟା ଗ୍ୟାରେଣ୍ଟି ରିଟର୍ଣ୍ଣ, ଫିକ୍ସ ରିଟର୍ଣ୍ଣ ଲେଖା ହେଇଛି, ଯେଉଁଟାକି ଆପଣ ପାଇପାରିବେ ନିହାତି। ତେଣୁ ଏଠୁ ଯାହା ଅଳ୍ପ କିଛି ଏଥିରେ ଇନଭେଷ୍ଟ କରିକି ଆଉ କିଛି ପଇସା ଆମେ ନେଇକି ETFରେ ଇନଭେଷ୍ଟ କରିବା, ଯେଉଁଟାକି ଆମକୁ 15ରୁ 20% ରିଟର୍ଣ୍ଣ ଦେଇପାରିବ ଆନୁଆଲି। ତ ଠିକ୍ ଅଛି, ସେଇ ଜିନିଷ ବି ଆମେ ଦେଖିବା ଆଗକୁ। ଆଉ ଆମର ଆନୁଆଲ୍ CPI inflation rate ଯେଉଁଟା ରହୁଛି, ସେଇଟା ବି ଆପଣ ଦେଖିଦିଅନ୍ତୁ, 5.49, 5.87, ମାନେ 6 ପାଖାପାଖି ରହୁଛି ଆନୁଆଲ୍, ଯେଉଁଟା ଆପଣ ଦେଖିପାରୁଥିବେ ସବୁ ରହିଛି 5.49, 6 ପାଖାପାଖି ରହୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ CPI inflation rate ଯେଉଁଟା। ତ ଏହାକୁ ବିଟ୍ କରିବା ପାଇଁ ଆମକୁ ୟାଠୁ କିଛି ଅଧିକା ରିଟର୍ଣ୍ଣ ଆମେ ଯେଉଁଟା କରିବା, ସେଇଟା ହେଉଛି ETFରେ। ତ ଆମେ 5 ବର୍ଷକୁ ନେଇକି ଚାଲିବା। 5 ବର୍ଷକୁ ନେଇକି ଚାଲିବା ମାନେ ସର୍ଟ ଟର୍ମରେ। ଆପଣ ଯଦି ଲଙ୍ଗ୍ ଟର୍ମ କରିବେ, ଧରନ୍ତୁ 10 ବର୍ଷ, 15 ବର୍ଷ, ତ ଅଟୋମେଟିକଲି ହେଇ ବହୁତ ପଇସା ପାଇବେ। ତ 5 ବର୍ଷ ଭିତରେ ଆମେ କେତେ ରିଟର୍ଣ୍ଣ, 5 ବର୍ଷରେ, ମାନେ 5 ବର୍ଷରେ ଆମେ ETFରେ ଇନଭେଷ୍ଟ କରିବା, ଯେଉଁଟାକି ବର୍ଷକୁ ଆମକୁ 15ରୁ 20ରୁ 25% ଯେମିତି ରିଟର୍ଣ୍ଣ ଦେବ। ସେଇ ETF ଗୁଡ଼ା ସବୁ ମୁଁ ଦେଖେଇବି ଆପଣଙ୍କୁ। ଖାଲି କିଛି କରିବା ଦରକାର ନାହିଁ, ଆପଣ ଖାଲି ପଇସା ଲଗେଇକି ଛାଡ଼ିଦେବେ। ଆପଣ ଡିମାଟ୍ ଆକାଉଣ୍ଟରେ ପଇସା ଲଗେଇକି ଛାଡ଼ିଦେବେ, ଯାହାଫଳରେ କି ସେ ଧୀରେ ଧୀରେ ଗ୍ରୋ ହେଉଥିବ। 5 ବର୍ଷ ପରେ ଆପଣ ତାର ଦେଖିପାରିବେ। ବର୍ତ୍ତମାନ ପ୍ରଥମ ଆସୁଛି ନିଫ୍ଟି ବିଜ୍। ନିଫ୍ଟି ବିଜ୍ ମାନେ ଜାଣିଛନ୍ତି ନିଫ୍ଟି 50। ନିଫ୍ଟି 50କୁ ସେ ତାର ସେ ଇଣ୍ଡାଇସେସ୍କୁ ଇଏ କଭର୍ କରୁଛି ନିଫ୍ଟି ବିଜ୍। ଆମେ ETF ମାଧ୍ୟମରେ ଇନଭେଷ୍ଟ କରିବା, ଏଥିରେ ପଇସା ଲଗେଇବା। ନିଫ୍ଟି ବିଜ୍ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ନିଫ୍ଟି ବିଜ୍ ଏଇଟା ଦେଖନ୍ତୁ, ନିଫ୍ଟି ବିଜ୍ ନିପନ ଇଣ୍ଡିଆର ଆପଣ ଦେଖିପାରୁଥିବେ। ଠିକ୍ ଅଛି, ତ ୟାର ପ୍ରଥମ ମୁଁ ଆପଣଙ୍କୁ ଦେଖେଇ ଦେଉଛି ରିଟର୍ଣ୍ଣ। ବର୍ତ୍ତମାନ ତ ମାର୍କେଟ ଡାଉନ୍ ଚାଲିଛି। ତାପରେ କରୋନାର ଯେଉଁ ଡାଉନ୍ ହେଇଥିଲା, ସେ ଡାଉନ୍ ବାବଦ ପରେ ବି ଆପଣ 5 ବର୍ଷର ଦେଖନ୍ତୁ, ତା ରିଟର୍ଣ୍ଣ 113.95%, ମାନେ ଏଇଟା 114% ଆପଣ ଧରିକି ଚାଲନ୍ତୁ। ବର୍ତ୍ତମାନ ତାର ପ୍ରାଇସ୍ ରେଟ୍ ଚାଲିଛି 269.70, 269, 269.770। ତ ଏତିକି ପ୍ରାଇସ୍ ଆପଣ ଇଏ କରିବେ, ଇନଭେଷ୍ଟ କରିବେ, ଯେଉଁଟାକି ଆପଣ ଡିମେଟ୍ ଆକାଉଣ୍ଟରେ ଆପଣ ନିଫ୍ଟି ବି ସର୍ଚ୍ଚ କଲେ, ନିଫ୍ଟି ବି ସର୍ଚ୍ଚ କଲେ ଆପଣ ପାଇପାରିବେ। ଡିମେଟ୍ ଆକାଉଣ୍ଟରେ ବାହାରିଯିବ ଯେଉଁଟା ବର୍ତ୍ତମାନର ପ୍ରାଇସ୍ ଚାଲିଛି, ମାର୍କେଟ ରେଟ୍ ଯାହା ଚାଲିଛି। ତାପରେ ପ୍ରଥମ ଆସିଲା ନିଫ୍ଟି ବି। ଏ ୟାର ଆସୁଛି 5 ବର୍ଷରେ 113%। 113% ଯଦି, ତାହେଲେ ଆମେ 113 ଡିଭାଇଡ଼େଡ଼ ବାଇ 113 ଡିଭାଇଡ଼େଡ଼ ବାଇ 5 କରିଦେବା, ଆମର କେତେ ବାହାରିବ? ଆମର ବାହାରୁଛି 113, 113.95। 14 ଧରିଦେବା ତାକୁ, 14 ଧରିଦେବା ଗୋଟେ, 14 ବାଇ 5 ଆପଣଙ୍କ ବାହାରୁଛି 22.8 ଆପଣଙ୍କର ଆନୁଆଲି ବାହାରି ଯାଉଛି, ମାନେ ବର୍ଷକୁ 22.8ର ରିଟର୍ଣ୍ଣ ଦେଉଛି ନିଫ୍ଟି ବିଜ୍। ବର୍ତ୍ତମାନ ଏଥିରେ ଆପଣଙ୍କର ଇନକ୍ଲୁଡ଼ ହେଇଛି କରୋନାରେ ଯେତେବେଳେ ଡାଉନ୍ ଥିଲା, ବର୍ତ୍ତମାନ ବି ଇଏ ଡାଉନ୍ ଚାଲିଥିଲା କିଛି ଦିନ ହେଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ -0.37 ଚାଲିଛି। ତଥାପି 5 ବର୍ଷରେ ତା'ର ରିଟର୍ଣ୍ଣ ଆପଣ ଦେଖିପାରିବେ 113.95, ଯେଉଁଟାକି 114 ମୁଁ ଧରି ଦେଉଛି। ତାପରେ ଫାଷ୍ଟ ଗଲା ନିଫ୍ଟି ବିଜ୍। ସେକେଣ୍ଡ ଆପଣଙ୍କୁ ମୁଁ ଦେଖାଉଛି ବ୍ୟାଙ୍କ ବିଜ୍। ବ୍ୟାଙ୍କ ବିଜ୍ର 5 ବର୍ଷରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି, 5 ବର୍ଷରେ 68.59, 68.59। ଆପଣ 68 ଧରନ୍ତୁ, 68 ଯେଉଁ ଧରିବେ ଆପଣ, 68, 68 ବାଇ 5 ଏଜିକାଲୁ କେତେ ଆପଣଙ୍କର ହେଇଯାଉଛି? ସମାନ 13%, 13%, 13% ଆସିଯାଉଛି ୟାର, ମାନେ ଆନୁଆଲ୍ ବର୍ଷକୁ 13% ଇଏ ରିଟର୍ଣ୍ଣ ଦେଉଛି। 5 ବର୍ଷରେ ଆପଣ ରଖିବେ। ମୁଁ ଏଥିରେ ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ କହିପାରିବିନି, କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନୁହେଁ, ମୁଁ କେବଳ ଏଇଟା ଏଜୁକେସନ୍ ପାଇଁ ବନାଉଛି। ତ ଏଇଥିରେ ଆପଣ କହିବେ ଯେ ରିଟର୍ଣ୍ଣ କମ୍ ଆସୁଛି। ତ ରିଟର୍ଣ୍ଣ କମ୍ ସହିତ ଆମର ସମ୍ପର୍କ ନାହିଁ, ଆମର ପଇସାଟା କେମିତି ସେଫ୍ ରହିବ ଆଉ ଧୀରେ ଧୀରେ ବଢ଼ିବ, ସେଇଟା ହେଉଛି ବଡ଼ କଥା। ସେଇ ଜିନିଷଟାକୁ ଇଏ କରିକି ଆମେ ଇନଭେଷ୍ଟ କରିବା, ଯେଉଁଥିରେ କି ଆମ ପଇସା ବୁଡ଼ିବନି। ETF ଗୋଟେ ଏମିତି ଜିନିଷ ଯେଉଁଟାକି ବହୁତ ଗୁଡ଼ା ଷ୍ଟକ୍କୁ ନେଇକି ଗୋଟେ ETF ବନା ହେଇଥାଏ, ଯାହାଫଳରେ କି ଗୋଟେ ଷ୍ଟକ୍ ଯଦି ଆପଣଙ୍କର ବୁଡ଼ିଗଲା କି ତାର ଲସ୍ ହେଇଗଲା, ସେ ଯଦି କିଛି ଖରାପ ବି ପରଫର୍ମ କଲା, ତାହେଲେ ଆପଣଙ୍କର ETF ଉପରେ କିଛି ପଡ଼ିବନି। ବ୍ୟାଙ୍କ ଉପରେ, ବ୍ୟାଙ୍କ ବିଜ୍ଟା ବ୍ୟାଙ୍କ ଉପରେ ଆପଣଙ୍କର ସବୁ ଯେତେ ବ୍ୟାଙ୍କ ଅଛି ସେଇଟାକୁ ନେଇକି ଇଣ୍ଡାଇସେସ୍ ତିଆରି ହେଇଛି, ଯେଉଁଟାକି ବ୍ୟାଙ୍କ ବି ମାଧ୍ୟମରେ ଆପଣ ଆପଣଙ୍କ ଇଏରେ ପ୍ଲାଟଫର୍ମରେ ଯେତେବେଳେ ଡିମାଟ୍ ଆକାଉଣ୍ଟରେ ଚେକ୍ କରିବେ, ଏଇଟା ଦେଖିଦେବେ। ବ୍ୟାଙ୍କ ବିଜ୍ ନିପନ ଇଣ୍ଡିଆର ଇଏ ବହୁତ ପୁରୁଣା, ୟାର ଭଲ୍ୟୁମ୍ ଭ୍ୟାଲୁ ବହୁତ ଅଛି, ତାକୁ ପରେ ଚର୍ଚ୍ଚା କରିବା। ଠିକ୍ ଅଛି, ମୁଁ ଦୁଇଟା ଗଲା, ପ୍ରଥମ ଗଲା ନିଫ୍ଟି ବିଜ୍, ତାପରେ ଗଲା ବ୍ୟାଙ୍କ ବିଜ୍ ଗଲା। ତାପରେ ଆଉ ଗୋଟେ ଜିନିଷ, ନେକ୍ସଟ ଆମେ ଆସିବା ଗୋଲ୍ଡ। ନେକ୍ସଟ ଆସିବା ଆମେ ଗୋଲ୍ଡ ଉପରକୁ। ଗୋଟେ ମିନିଟ୍, ଗୋଲ୍ଡ ବିଜ୍ U L D L D, sorry, gold bees, gold bees, gold ବିଜ୍ର ଆପଣ ଦେଖିପାରୁଥିବେ ନିପନ ଇଣ୍ଡିଆ ଗୋଲ୍ଡ ବିଜ୍। ୟାର 5 ବର୍ଷର ଆପଣ ଦେଖେଇ ଦେଉଛି, 5 ବର୍ଷ ରିଟର୍ଣ୍ଣ ହେଉଛି 94%। 5 ବର୍ଷରେ 94%। ୟାର ପ୍ରାଇସ୍ ବି ବହୁତ କମ୍ ଚାଲିଛି, ଆପଣ ଦେଖିପାରୁଥିବେ 64.9, 65 ଟଙ୍କା ପାଖାପାଖି ଚାଲିଛି, ଯେଉଁଟାକି ଆପଣ ଇନଭେଷ୍ଟ କରିପାରିବେ। ମୁଁ ଆପଣଙ୍କୁ ଏମିତି ବତେଇ ଦେଉଛି, ଆପଣଙ୍କ ଇଚ୍ଛା, ଆପଣ କରିପାରନ୍ତି ନ କରିପାରନ୍ତି ସେଇଟା ବଡ଼ କଥା ନାହିଁ। କେବଳ ଏଜୁକେସନ୍ ପର୍ପଜ୍ ପାଇଁ ମୁଁ ବତାଉଛି, ଯେଉଁଟା ଜାଣିଛି। ଗୋଲ୍ଡ ବି ଆପଣ 5 ବର୍ଷ ଦେଖୁଥିବେ 94% ରିଟର୍ଣ୍ଣ ଦେଇଛି। ତ 94 ବାଇ 5ରେ ଆମେ ଇଏ କରିବା ସମାନ 94 ବାଇ ହେଲେ 5ରେ କଲେ ଆମର 18% ଆସୁଛି। 18% ଆନୁଆଲ୍ 18% ଆସୁଛି। ଆପଣ ଦେଖୁଥିବେ Nippon India ETF gold bees, gold ବିଜ୍ର 5 ବର୍ଷ ରିଟର୍ଣ୍ଣ 94%। ଠିକ୍ ଅଛି, ତାପରେ ଆପଣଙ୍କୁ ମୁଁ ନେକ୍ସଟ ଯାଉଛି ଆପଣଙ୍କର ସିଲଭର ଉପରକୁ। ସିଲଭର, ଗୋଲ୍ଡ ଏଇ ଦୁଇଟା ଜିନିଷ ଆପଣ ETFରେ ଯେତେବେଳେ ବି ପୋର୍ଟଫୋଲିଓ ବନେଇବେ, ସେଇ ଜିନିଷ ମୁଁ ଆଗକୁ ଚର୍ଚ୍ଚା କରିବି, ସେ ଦୁଇଟା ଜିନିଷକୁ ନିହାତି ରଖିବେ ଆପଣଙ୍କ ପୋର୍ଟଫୋଲିଓରେ। ସିଲଭର ବିଜ୍ର ବି ଆପଣଙ୍କୁ ଦେଖାଇ ଦେଉଛି। ସିଲଭର ବିଜ୍ ଆପଣ ତା'ର ଯେଉଁଟା ଆପଣ ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ଯେଉଁ ସର୍ଚ୍ଚ କରିବେ, SILVER bees କରିବେ, ତାର ବି 5 ବର୍ଷର ଆପଣଙ୍କୁ ରିଟର୍ଣ୍ଣ ମୁଁ ଦେଖାଇ ଦେଉଛି। ଇଏ 5 ବର୍ଷ ହେଇନି, ଇଏ 7 ଫେବୃଆରୀ 2022ରେ ଇଏ ଲିଷ୍ଟ ଆଉଟ୍ ହେଇଥିଲା। ତେଣୁ ୟାର ଆମେ ଗୋଟେ ବର୍ଷର ଧରିବା, ଆଉ ଛାଡ଼ନ୍ତୁ, 5 ବର୍ଷ ବି ରଖିଦେଲେ 50% ଦେଇଛି। 50% ଯଦି ଦେଇଛି, ତାହେଲେ ଆପଣ 50% ବାଇ 5 ମାନେ ସମାନ 10% ଆନୁଆଲି ଆପଣ ଧରିଦିଅନ୍ତୁ। ତ ଏଇଟା ଗଲା ଗୋଲ୍ଡ ବିଜ୍ର। ନେକ୍ସଟ ଆପଣ ଆସିବା ଆମେ ଆଉ ଗୋଟେ ଆସୁଛି ଆମର ଯେଉଁଟାକି ଭଲ। ଏଇଟା ହେଉଛି ଆପଣଙ୍କର ନେକ୍ସଡେକୁ କଭର୍ କରୁଛି ଆମେରିକା, ୟୁଏସ୍ରେ। ୟୁଏସ୍ରେ ଏଇଟାକୁ MON 100 ଆପଣ ଏଇଟା ମାରିବେ, MON 100 ମାରିବେ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ପ୍ରାଇସ୍ ଚାଲିଛି 174 ଟଙ୍କା 70 ପଇସା ଆପଣଙ୍କ ପ୍ରାଇସ୍ ଚାଲିଛି। ଏଇ ଜିନିଷ ଆପଣ ମାରିବେ ଯେତେବେଳେ MON demat ଆକାଉଣ୍ଟରେ, ତ ପାଇପାରିବେ। ୟାର ବି 5 ବର୍ଷର ଆପଣ ରିଟର୍ଣ୍ଣ ଦେଖେଇ ଦେଉଛି। ଏ 206%, 206% ଆମେ କାଲକୁଲେଟ୍ କରିଦେବା। 206 ଡିଭାଇଡ଼େଡ଼ ବାଇ 5 ଡିଭାଇଡ଼େଡ଼ 5 ସମାନ 206। ତ ଆପଣଙ୍କର ହାରାହାରି 41% ବାହାରି ଯାଉଛି, 41% ଆପଣଙ୍କର ବାହାରି ଯାଉଛି। ଠିକ୍ ଅଛି, 174.70 ଚାଲିଛି। ଏଇଟା ଗୋଟେ ଆପଣ ରଖିପାରିବେ 5 ବର୍ଷ ପାଇଁ ଲଙ୍ଗ ଟର୍ମ। ମୁଁ ଆପଣଙ୍କୁ ବତେଇ ଦେଉଛି, କୌଣସି ରିକମେଣ୍ଡେଡ଼ ନାହିଁ ଏଇଟା ଆପଣ ଇଏ କରିବେ ବୋଲି। ଆପଣଙ୍କ ଇଚ୍ଛା, ଆପଣ ଯଦି କଲେ କରିବେ, ନ କଲେ ବି ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ରିଟର୍ଣ୍ଣ ମାମଲାରେ ଆମେ ଯେମିତି କିଛି ପଇସାକୁ ପୋଷ୍ଟ ଅଫିସ୍ ଆଉ PPFରୁ ଯେମିତି ଅଧିକା ଆମେ ରିଟର୍ଣ୍ଣ ପାଇବା 15ରୁ 20%, ସେଇ ଜିନିଷଟା ଦେଖାଉଛି ଆନୁଆଲି। ତ କିଛି ଆମକୁ 5 ବର୍ଷ ଟର୍ମ ଗୋଟେ ଧରିକି ଚାଲିବା ପାଇଁ ପଡ଼ିବ, ଯାହାଫଳରେ କି ଆମକୁ ଟିକେ ବେଶୀ ବେନିଫିଟ୍ ପାଇପାରିବା ଆମେ। ତାପରେ ସେଇଟା ଗଲା, ମୋନ୍ 100 ଗଲା ଆପଣଙ୍କର। ତାପରେ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି, ଭାରତ 22 ETF, ICICI B22 ମାରିବେ ଆପଣ NSE ସାଇଟ୍ରେ ମାରିଲେ ଆପଣ ତାର ଡିଟେଲ୍ ବି ପାଇପାରିବେ ETFର। ତାପରେ କେଉଁ କେଉଁ ସେକ୍ଟର ଅଛି, କ'ଣ ଅଛି, ସେସବୁ ଜିନିଷ ମୁଁ ଗୋଟେ ଗୋଟେ ETFର ଚର୍ଚ୍ଚା କରିବି ଯେତେବେଳେ, ସେତେବେଳେ ମୁଁ ଆପଣଙ୍କୁ ବତେଇଦେବି। ଆପଣ ବର୍ତ୍ତମାନ ଏଇଭଳିଆ 5 ବର୍ଷ ପାଇଁ ଇନଭେଷ୍ଟ କରିକି ଚାଲିଲେ ଭଲ ବେନିଫିଟ୍ ପାଇବେ। ୟାର ରିଟର୍ଣ୍ଣ ମୁଁ ଦେଖାଇ ଦେଉଛି ଆପଣ। ବର୍ତ୍ତମାନ ଇଏ ବର୍ତ୍ତମାନ 113 ଟଙ୍କା 80 ପଇସା ଚାଲିଛି ମାତ୍ର। 5 ବର୍ଷରେ ଆପଣଙ୍କୁ ଦେଖାଇ ଦେଉଛି 219%। 219% ହେଲେ ଆପଣଙ୍କର ଆନୁଆଲି କେତେ ବାହାରୁଛି? 219 ବାଇ 5, 219 ବାଇ 5 ମାରିଲେ 43%, 43% ଆପଣଙ୍କର ରିଟର୍ଣ୍ଣ ୱାନ୍ ଇୟର୍ରେ। ତ ଏଇଭଳି ଭାବରେ ସବୁ ଯେଉଁ ପାଞ୍ଚଟା ETF ମୁଁ ଆପଣଙ୍କୁ ଦେଖେଇଲି, ଦେଖେଇ ଦେଉଛି ଆପଣଙ୍କୁ ଆଉ ଥରେ ଗୋଟେ ଗୋଟେ କରି। ପ୍ରଥମ ଆଇଲା ନିଫ୍ଟି ବିଜ୍, ତାପରେ ବ୍ୟାଙ୍କ ବିଜ୍, ମିନିଟ୍, ଏଇଟା ନିଫ୍ଟି ବିଜ୍, ତାପରେ ଆସୁଛି ଆପଣଙ୍କର ବ୍ୟାଙ୍କ ବିଜ୍, ତାପରେ ଆସୁଛି ଆପଣଙ୍କର ସିଲଭର, ଗୋଲ୍ଡ ବିଜ୍ ଆସୁଛି, ତାପରେ ଆସୁଛି ଆପଣଙ୍କର ଭାରତ 22 ETF, ICICI, ଏଇଟା ICICI କମ୍ପାନୀର ICICI B22, ICICI B22। ତାପରେ ଆସିଲା ଆପଣ ମୁନ୍ 100, ଯେଉଁଟାକି ଆମେରିକାର ନେକ୍ସଟ 100ଟା କମ୍ପାନୀରେ ଇଏ ପଇସା ଲାଗିଥାଏ। ଆମେରିକାର ଭଲ ଇଏ ରିଟର୍ଣ୍ଣ ଦିଏ। ଆପଣ ଦେଖିପାରୁଥିବେ, 5 ବର୍ଷ ଭିତରେ 206%ର ରିଟର୍ଣ୍ଣ ଦେଇଛି। ତ ବର୍ତ୍ତମାନ ମୁଁ ଆମକୁ ଆପଣଙ୍କୁ ଯେଉଁ ବତେଇଲି, ତ ମୁଁ କାଲକୁଲେସନ୍ କରୁଛି ଟୋଟାଲ୍ କେତେ ହେଉଛି। ଆପଣଙ୍କୁ ମୁଁ ଦେଖାଉଛି, ଗୋଟେ ପେଜ୍ ବାହାର କରିବା ପାଇଁ ପଡ଼ିବ, ରୁହନ୍ତୁ, ହିସାବ କରିଦେଉଛି। ଆପଣଙ୍କର ରହିଲା ନିଫ୍ଟି ବିଜ୍ଟା ଦେଲା 22% ପ୍ଲସ୍, ତାପରେ ରହୁଛି ଆପଣଙ୍କର ବ୍ୟାଙ୍କ ବି 13%, ତାପରେ ଆପଣଙ୍କର ରହିଲା ଗୋଲ୍ଡ ବିଜ୍ 18% ପ୍ଲସ୍ ସିଲଭର ବିଜ୍ଟା ଆପଣଙ୍କର ରହିଲା 10% ପ୍ଲସ୍, ସବୁ ପରସେଣ୍ଟେଜରେ ଆପଣଙ୍କୁ ଜଣାଉଛି ମୁଁ। ତାପରେ ସିଲଭର ବି ଗଲା, ତାପରେ ମୁନ୍ 100 ଯେଉଁଟା ରହିଲା ଆପଣଙ୍କର 41%, ତାପରେ ରହିଲା ICICI B22 ଯେଉଁଟାକି 43%, 43% ବର୍ଷକୁ। ତ ଏଇଟା ଆପଣଙ୍କର ଟୋଟାଲି ହେଇଯାଉଛି, ପ୍ଲସ୍ କରିଦେଲେ 1 4 147, 147 ଏତିକି ହେଇଯାଉଛି। ତାକୁ ଆମେ ଟୋଟାଲ୍ କେତେଟା ETF ହେଲା ଆମର? 1, 2, 3, 4, 5, 6 ଡିଭାଇଡ଼େଡ଼ ବାଇ 6ରେ କରିଦେଲେ ଆପଣଙ୍କ ରିଟର୍ଣ୍ଣ ଆସିଯାଉଛି 24.5, 24.5, ଗୋଟେ ମିନିଟ୍, 24.5। ତ ଆପଣ ଆନୁଆଲି ବର୍ଷକୁ 24.5% ଆପଣ ଜେନେରେଟ୍ କରିପାରିବେ। ୟାଠୁ ଟିକେ କମ୍ ବେଶୀ ଆପଣ ଧରନ୍ତୁ, ଆପ୍ରୋକ୍ସିମେଟଲି 20%ରୁ ପ୍ଲସ୍ ତ ନିହାତି ଆପଣ 20%ରୁ ଅଧିକା ହିଁ ଆପଣ ETFରେ ଇନଭେଷ୍ଟ କରିକି ରିଟର୍ଣ୍ଣ ପାଇପାରିବେ। କିନ୍ତୁ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ, ମୁଁ କୌଣସି ଫାଇନାନ୍ସିଆଲ୍ ଆଡ଼ଭାଇଜର୍ ନୁହେଁ। ତେଣୁକରି ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣ ଆପଣଙ୍କର ଯିଏ ଫାଇନାନ୍ସିଆଲ୍ ଆଡ଼ଭାଇଜର୍ ଅଛି ତାକୁ ବୁଝିକି ହିଁ କରିବେ। ଏଇଟା ମୁଁ କେବଳ ଆପଣଙ୍କୁ ବତେଇ ଦେଇଥିଲି, 5 ବର୍ଷର ଟର୍ମ ଦେଖିକି ନେଇକି ଚାଲିବେ। ଏଠି କିଛି କରିବା ଦରକାର ନାହିଁ। ଆପଣ ଜବ୍ କରୁଛନ୍ତି, ଡ୍ୟୁଟି କରୁଛନ୍ତି, ବାସ୍ ମାସକୁ ମାସ SIP କଲା ଭଳିଆ ଆପଣ କିଛି ପଇସା ଇନଭେଷ୍ଟ କରିପାରିବେ। MON 100 ଯେଉଁଟାକି ଆମେରିକା କମ୍ପାନୀ, ଆମେରିକାରେ ଲାଗିବ ସେଇଟା, ୟୁଏସ୍ରେ ଲାଗିବ। ତାପରେ ନିଫ୍ଟି ବିଜ୍ରେ ଆପଣ ଲଗେଇବେ, ନିଫ୍ଟି ବିଜ୍ ଆଉ ଥରେ ଦେଖେଇ ଦେଉଛି, ବ୍ୟାଙ୍କ ବିଜ୍, ଆଉ ଗୋଟେ ସିଲଭର ବିଜ୍, ଆଉ ରହିଲା ଆପଣଙ୍କର ଗୋଲ୍ଡ ବିଜ୍। ଯାହା ପ୍ରାଇସ୍ ଚାଲିଛି ସେୟା, ମାର୍କେଟରେ ଯାହା ଚାଲିଛି ସେୟା ଆପଣ SIP କରିକି ହେଇପାରିବେ। ତ 5 ବର୍ଷରେ ମୁଁ ଆପଣଙ୍କୁ ଦେଖେଇଦେଲି ରିଟର୍ଣ୍ଣ କେମିତି। ମୁଁ ଯାହା କହିଥିଲି 15ରୁ 20%, କିନ୍ତୁ ମିନିମମ୍ ଆପଣ PPF କିମ୍ବା ପୋଷ୍ଟ ଅଫିସରୁ ବେଶୀ ରିଟର୍ଣ୍ଣ ETFରେ ଜେନେରେଟ୍ କରିପାରିବେ। କିନ୍ତୁ ଆପଣ ଏତିକି ମନେ ରଖନ୍ତୁ, ପୋଷ୍ଟ ଅଫିସ୍ ଆଉ PPF କି ବ୍ୟାଙ୍କରେ କିଛି ପଇସା ରଖିଥିବେ, ଯାହାକି ଅସୁବିଧା ସମୟରେ ଆପଣଙ୍କ କାମରେ ଲାଗିବ। ତ ମୁଁ ଆପଣଙ୍କ ଇଚ୍ଛା, ଆପଣ ବର୍ତ୍ତମାନ ଇନଭେଷ୍ଟ କରିବେ ନ କରିବେ, ସେଇଟା ଆପଣଙ୍କ ଉପରେ ରହିଲା। ମୁଁ କୌଣସି ସେବି ରେଜିଷ୍ଟର ନୁହେଁ, ତେଣୁକରି ମୁଁ ଆପଣଙ୍କୁ କୌଣସି ଗାଇଡ଼ କରିପାରିବିନି। କେବଳ ମୁଁ ଏଜୁକେସନ୍ ପର୍ପଜ୍ ପାଇଁ ଭିଡ଼ିଓ ବନାଉଛି, ଯାହାକି ଆପଣଙ୍କୁ ଜଣେଇଲି। ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ମୋତେ ଆପଣଙ୍କ ଭଲ ପାଇବା ଦେବେ, ଆଉ ETF safe trading YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଦେଖି ରଖନ୍ତୁ। ଆଉ ଯଦି କିଛି ଜାଣିବାର ଥିବ, ତାହେଲେ କମେଣ୍ଟ କରି ମୋତେ ପଚାରି ପାରିବେ। ଆଉ ଏଇଟା ମେଲ୍ ID ଆପଣ ଦେଖିପାରୁଥିବେ, ମୋତେ ମେଲ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ମୁଁ ପୁଣି ଥରେ ଆଉ ଥରେ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ କି କୌଣସି ଜାଗାରେ ଆପଣଙ୍କୁ ପଇସା ଲଗାଇବା ପାଇଁ ମୁଁ କହିପାରିବିନି। ଆପଣଙ୍କ ଇଚ୍ଛା, ଆପଣ ଲଗେଇବେ ଲଗେଇବେ, ନ ଲଗେଇଲେ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଯାହା ଥିଲା ସତ୍ୟାସତ ଥିଲା ଯେ PPF post office ରିଟର୍ଣ୍ଣରୁ ଭଲ ରିଟର୍ଣ୍ଣ ବନେଇକି ଦେବା ETFରେ ଯେଉଁଟା ଥିଲା, ସେଇ ଜିନିଷଟା ମୁଁ ଆପଣଙ୍କୁ ଜଣେଇଲି। ବାସ୍, ଏତିକି କହିକି ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ତେଣୁ ଭିଡ଼ିଓ ପାଇବା ପାଇଁ ହେଲେ ଆପଣ ସବସ୍କ୍ରାଇବ୍ ନିହାତି କରନ୍ତୁ।